ବଡ଼ବିଲ ପୋଲିସ ହାତରେ ୩ ଝାଡ଼ଖଣ୍ଡୀ ନିଶା ବେପାରୀ। ବେଲକୁଣ୍ଡି ଫୁଟବଲ ପଡ଼ିଆ ନିକଟରେ ଚଢ଼ାଉ କରି ପୋଲିସ ଆଜି ଏମାନଙ୍କୁ ଧରିବା ସହ ସେମାନଙ୍କ ନିକଟରୁ ୨ ବସ୍ତା ପପି ଷ୍ଟ୍ର ବା ଅଫିମ ଫଳର ଭୁଷ, ଯାହାକୁ ଡୋଡ଼ା ବୋଲି କୁହାଯାଏ, ତାହା ଜବତ କରିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଡୋଡ଼ା ବା ଅଫିମ ଫଳର ଭୁଷକୁ ଓଜନ କରାଯାଇଥିଲା।
୫୦ କେଜି ୩୦୫ ଗ୍ରାମର ଡୋଡ଼ା ପାଉଡ଼ର ବୋଲି ଗୋଟେ ଅଛି, ମାଦକ ଦ୍ରବ୍ୟ ହିସାବରେ ତାକୁ ବ୍ୟବହାର କରୁଛନ୍ତି। ସେମାନେ ଲୋକାଲ ପେଡଲର୍ସମାନଙ୍କୁ ବିକିବା ଉଦ୍ଦେଶ୍ୟରେ ସେଠି ୱେଟ୍ କରିଥିଲେ। ତ ତାଙ୍କ ପାଖରୁ ଗୋଟେ ମୋବାଇଲ ଫୋନ୍ ଆଉ ୧୦୦୦ ଟଙ୍କା କ୍ୟାସ୍ ଜବତ ହେଇଛି। ଆଉ ଏଇ ର୍ୟାକେଟ୍ ପଛରେ ଆଉ ଯେଉଁମାନେ ବି ଅଛନ୍ତି, ତାଙ୍କୁ ଧରିବା ପାଇଁ ପୁଲିସ ପ୍ରୟାସ କରୁଛି। ଅଫିମରୁ ଏଇଟା ଗୋଟେ ହେଉଛି ଡୋଡ଼ା ପାଉଡ଼ର ବୋଲି କହୁଛନ୍ତି। ଏମାନେ ୩ ଜଣ ଗିରଫ ହେଇଛନ୍ତି: ପବନ ମାହାତ, ଭୋଲାନାଥ ମଣ୍ଡଳ, ସୁରୁ ଦାସ, ସମସ୍ତେ ଝାଡ଼ଖଣ୍ଡ।